ସେତ ଅନୁଭବର ଠାକୁର, ସେତ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ସେତ ଅନୁଭବର ଠାକୁର, ସେତ ଅନୁଭବର ଠାକୁର। ଜୟ ଜଗନ୍ନାଥ। ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି। ସକ୍ଷମା ଟିଭି ତରଫରୁ ମୁଁ ଡକ୍ଟର ମନମୋହନ ଶର୍ମା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ ମୋ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କିଭଳି ଭାବରେ ଜଣେ ଅନୁଭବର ଠାକୁର। ମୁଁ ସେଇ ବିଷୟରେ ଆପଣମାନଙ୍କୁ କିଛିଟା ଦ୍ରଷ୍ଟବ୍ୟ ମାତ୍ର ଦେବି। ତେଣୁ ନିବେଦନ ରଖିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଅଥବା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ନିବେଦନ ରଖିବି ଯଥାଶୀଘ୍ର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବା ପାଇଁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମହାପ୍ରଭୁ କେତେ ଦୟାଳୁ ସତରେ! ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମକୁ 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଯିବାକୁ ହୋଇଥାଏ। ତେଣୁ ଏହି ପବିତ୍ର 22 ପାହାଚର ସ୍ପର୍ଶ ଆଲୋଡ଼ିତ କରିଥାଏ ଭକ୍ତର ହୃଦୟକୁ। କେତେ କ'ଣ ଅସମାହିତ ପ୍ରଶ୍ନ ତା ମନରେ ଉଙ୍କି ମାରି ପୁଣି ମିଳେଇ ଯାଇଥାଏ। ସତେ କ'ଣ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ମୋତେ ମିଳିବ? ରଙ୍ଗା ଅଧରରେ ନାଲିଆ ହସ ଫୁଟାଇ ସେ କ'ଣ ମୋତେ ନିର୍ନିମେଷ ନୟନରେ ଚାହିଁ ରହିଥିବେ? ମୁଁ ଅପୂର୍ବ ଆନନ୍ଦରେ ପୁଲକିତ ହେବି। ମନ ପୁରାଇ ସେଇ ଦିବ୍ୟ ରୂପ ମାଧୁରୀ ଆକଣ୍ଠ ପାନ କରି ତାଙ୍କ ପାଦ ପଦ୍ମରେ ପ୍ରଣତି ଅର୍ଘ୍ୟ ଢାଳିଦେବି। ହଁ, ମୋ କାଳିଆ ସାଆନ୍ତଙ୍କ ପାଖରେ ଥରେ ମାତ୍ର ଆତ୍ମନିବେଦନ ପୂର୍ବକ ମନ ପ୍ରାଣ ଢାଳିଦେଲେ ସବୁ ଦାୟିତ୍ୱ ସେ ସମ୍ଭାଳି ନେଇଥାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ ସେ ପରା ଭାବଗ୍ରାହୀ ଭକ୍ତ ବତ୍ସଳ ଭଗବାନ। ତେଣୁ କ'ଣ ଲେଖିଲେ? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ପ୍ରକୃତରେ ମହାପ୍ରଭୁ। ତେଣୁ ଆମେ 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ତ ସବୁବେଳେ ସମ୍ଭବ ନୁହଁ, କିନ୍ତୁ ସବୁବେଳେ ସମ୍ଭବ ହେଇଥାଏ ଆମେ କୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିପାରିବା ଅନ୍ତର ଭିତରେ। ତେଣୁ ମୋ ସହିତ ଆପଣମାନେ ବି ଜପ କରିବା ପାଇଁ ନିବେଦନ ରଖିବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାಂ ଜଗଦୀଶ ରଖେ।
ନିରାଶୟ ମାಂ ଜଗଦୀଶ ରକ୍ଷେ, ନିରାଶୟ ମାಂ ଜଗଦୀଶ ରକ୍ଷେ। ବୋଲ ଜଗତର ନାଥ ଜଗନ୍ନାଥଙ୍କର ଜୟ, ବଡ଼ ଭାଇ ବଳଭଦ୍ରଙ୍କର ଜୟ, ମା ଭଗବତୀ ସୁଭଦ୍ରାଙ୍କର ଜୟ, ଚକ୍ରରାଜ ସୁଦର୍ଶନଙ୍କର ଜୟ। ମହାପ୍ରଭୁ ଭକ୍ତର ମନୋଭୀଷ୍ଟ ପୂରଣ କରିବା ପାଇଁ କ'ଣ ସବୁ କରିପାରନ୍ତି? ତେଣୁ ମୁଁ ଯାହା ଅନୁଭବ କରିଛି, ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରୁଛି। ମହାପ୍ରଭୁ ବିଶ୍ୱକର୍ମା ଭକ୍ତର ମନୋଭୀଷ୍ଟ ପୂରଣ କରିବା ପାଇଁ ସେ ସବୁ ପ୍ରକାର କାଇଦା କଟକଣା ସତ୍ତ୍ୱେ ଭକ୍ତଙ୍କୁ ଦିବ୍ୟ ଦର୍ଶନ ଦେଇପାରନ୍ତି। ପଦ୍ମନାଭ ରୂପରେ ଆସି ବଳେଇ ବଳେଇ ମହାପ୍ରସାଦ ସେବନ କରାଇ ଆପ୍ୟାୟିତ କରିପାରନ୍ତି। ରାତ୍ରିର ଅନ୍ଧକାରରେ ହିଂସ୍ର ଜନ୍ତୁ ସଂକୁଳ ଜଙ୍ଗଲ ରାସ୍ତାରେ ବିପଦଗ୍ରସ୍ତକୁ ସହାୟତାର ହାତ ବଢ଼େଇ ଦେଇପାରନ୍ତି। ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତା 75 ବର୍ଷ ବୟସ୍କା କାଳିଆ ଦର୍ଶନ ପିପାସୁ ମାକୁ ହାତ ଧରି ସିଡ଼ିରେ ନେଇ ରଥସ୍ଥ ବାମନକୁ ଦର୍ଶନ କରେଇ ପାରନ୍ତି। ଜଗନ୍ନାଥ ପ୍ରାଣ ଭକ୍ତଙ୍କୁ ହୃଦଘାତରୁ ଉଦ୍ଧାର କରି ପୁନର୍ଜୀବନ ଦେଇପାରନ୍ତି। ଦର୍ଶନ ପିପାସୁ ଭକ୍ତଙ୍କୁ ଦୁର୍ଲଭ ବଡ଼ସିଂହାର ବେଶରେ ଦର୍ଶନ ଦେଇ ସାଧାରଣରେ ଦୁଷ୍ପ୍ରାପ୍ୟ ଅମୃତ ତୁଲ୍ୟ ମହାପ୍ରସାଦ ଖୁଆଇ ପାରନ୍ତି। ଥରେ ତାଙ୍କ ପାଖରେ ଏହା ଦୁଇ ହାତ ଟେକି ଆତ୍ମସମର୍ପଣ କରିଦେଲେ ସେ ସବୁକିଛି ଅସମ୍ଭବକୁ ସମ୍ଭବ କରାଇ ଦେଇପାରନ୍ତି। ଯେମିତି ସେ ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀର ସଭ୍ୟ ଇଞ୍ଜିନିୟର ଅନୁପ ରାଉତଙ୍କୁ 12 ବର୍ଷ ପୂର୍ବରୁ ମରିଯାଇଥିବା ମହାଭୋଇଙ୍କ ରୂପରେ ଦର୍ଶନ ଦେଇ ଦୀନକୃଷ୍ଣ ଦାସ ସାଧନା ପୀଠ ଏକଘରିଆକୁ ବାଟ କଢ଼ାଇ ନେଇଥିଲେ, ସେଇଭଳି। ତେଣୁ ଏକାଧାରାରେ କୁହାଯାଇପାରେ, ସେ ତ ଭକତ ଭାବରେ ବନ୍ଧାରେ ମୋର ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ ମୋର ଭକତ ଜୀବନ ଧନ। ତେଣୁ ଭକ୍ତ ପାଇଁ ସେ ସବୁ କିଛି କରିପାରନ୍ତି, ସବୁ କିଛି କରିପାରନ୍ତି। ଏଣୁ ଯଥାର୍ଥରେ କୁହାଯାଇଛି, ସେ ତ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସବୁଠି ସ୍ଥିତି ତୁମର। ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତୁମ ପାଦ ପଦ୍ମରେ ମୋର ସଦାସର୍ବଦା ଚିତ୍ତ ରହିଥାଉ। ଏଇଭଳି ଆପଣଙ୍କର ଆଶୀର୍ବାଦ ମୋ ଉପରେ ଝରୁଥାଉ ଏବଂ ଆଶୀର୍ବାଦ ଝରୁଥାଉ। ଯେଉଁମାନେ, ଯେଉଁ ଶ୍ରୋତାମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ସପରିବାରେ ଆରୋଗ୍ୟ ରୁହନ୍ତୁ, ସପରିବାରେ ସୁଖ ଶାନ୍ତିରେ ରହନ୍ତୁ। ହେ ମହାପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ପାଖରେ ମୁଁ ଏତିକି ଅଳି କରୁଛି, ଓଡ଼ିଆ ଜାତି, ଓଡ଼ିଆ ଜାତିର ପ୍ରାଣ ଆପଣ, ଓଡ଼ିଆ ଜାତିର ହୃଦୟର ସ୍ପନ୍ଦନ ଆପଣ, ଓଡ଼ିଆ ଜାତିର ମଉଡ଼ମଣି ଆପଣ, ଓଡ଼ିଆ ଜାତିର ଘରର ମୁଖ୍ୟ, ଘରର ମୁଖିଆ ଆପଣ। ତେଣୁ ସମସ୍ତଙ୍କର ଆରାଧ୍ୟ, ଅଗ୍ରପୂଜ୍ୟ, ଅଗ୍ର ଇଷ୍ଟ ଆପଣ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ପାଇଁ ଏ ଓଡ଼ିଆ ଜାତି ସବୁବେଳେ ମହାନ ହେଇ ରହୁ, ଏ ଓଡ଼ିଆ ଜାତି ସବୁବେଳେ ଆଶୀର୍ବାଦ ପାଉଥାଉ। ଆପଣଙ୍କର କୃପାବାରିଧି ସବୁବେଳେ ଓଡ଼ିଆ ଜାତି ପାଇଁ ଅଜାଡ଼ି ହେଇଯାଉଥାଉ। ଯେଉଁମାନେ ସକ୍ଷମା ଟିଭିକୁ ଦେଖୁଛନ୍ତି, ସେମାନଙ୍କର ଉତ୍ତର ଉତ୍ତରୀୟ ଉନ୍ନତି ହେବା ସହିତ ଆପଣଙ୍କର କୃପା ବାରିଧି ସେମାନଙ୍କ ଉପରେ ବର୍ଷୁଥାଉ। ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ସକ୍ଷମା ଟିଭି ଉପରେ ଏବଂ ସକ୍ଷମା ଟିଭିର ସମସ୍ତ ଦର୍ଶକମାନଙ୍କ ଉପରେ ରହିଥାଉ, ଏତିକି କାମନା କରୁଛି। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ସଦାସର୍ବଦା ସୁଦୟା କରିଥାନ୍ତୁ ମୋ ଚାରଣ ଭାଇମାନଙ୍କୁ, ସଦାସର୍ବଦା ସୁଦୟା କରିଥାନ୍ତୁ, ସୁଦା ବର୍ଷୁଥାନ୍ତୁ ମୋ ଚାରଣ ଭାଇମାନଙ୍କୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କୁ ନିଜର ହୃଦୟର ସ୍ପନ୍ଦନ, ଗଳାର ମାଳି କରିଛନ୍ତି, ସେମାନଙ୍କ ପାଇଁ ଆପଣ ଆଶୀର୍ବାଦର ଧାରା ଛୁଟେଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା।